ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10 ଗୋଟି ପ୍ରଶ୍ନ। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ମହାଭାରତର ଲେଖକ କିଏ ଅଟନ୍ତି? ଅପସନ୍ରେ ରହିଛି ମହର୍ଷି ବାଲ୍ମୀକି, ମହର୍ଷି ବେଦବ୍ୟାସ, ମହର୍ଷି ଅଗସ୍ତି, ସାରଳା ଦାସ। ଉତ୍ତର ହେଉଛି ମହର୍ଷି ବେଦବ୍ୟାସ, ଯିଏକି ମହାଭାରତର ଲେଖକ ଅଟନ୍ତି। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅପସନ୍ରେ ରହିଛି ବେଦବ୍ୟାସ, ଋଷି ଦଧିଚି, କୌଟିଲ୍ୟ, ସମ୍ରାଟ ଅଶୋକ। ଏହାର ଉତ୍ତର ହେଉଛି କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ, ଯାହାଙ୍କୁ ଚାଣକ୍ୟ ମଧ୍ୟ କୁହାଯାଏ। ଜୟ ଯବାନ ଜୟ କିଷାନ ଏହି ନାରା କିଏ ଦେଇଥିଲେ? ଅପସନ୍ରେ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ। ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ। ବିଶ୍ୱ ରେଡ଼କ୍ରସ୍ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ରେ ରହିଛି ମେ 18, ଏପ୍ରିଲ 7, ଜୁନ୍ 22, ଡିସେମ୍ବର 1। ବିଶ୍ୱ ରେଡ଼କ୍ରସ୍ ଦିବସ ମେ 8 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଉଁ ଦେଶକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ? ଅପସନ୍ରେ ରହିଛି ବାଂଲାଦେଶ, ଫିଲିପାଇନ୍ସ, ଜାପାନ, ତାଇୱାନ। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ସେୟାର ଗୋଟେ ଗୋଟେ କରିଦିଅନ୍ତୁ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଅପସନ୍ରେ ରହିଛି ସିକିମ, ଗୋଆ, ମଣିପୁର, କେରଳ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠୁ ଛୋଟ ରାଜ୍ୟ ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓନମ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? ଅପସନ୍ରେ ରହିଛି ନାଗାଲ୍ୟାଣ୍ଡ, କର୍ଣ୍ଣାଟକ, ତ୍ରିପୁରା, କେରଳ। ଏହାର ଉତ୍ତର ଦେଖିବା ଆଗରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଭଲ ଲାଗିଛି, ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି କେରଳ। କଲିକତାରୁ ଭାରତର ରାଜଧାନୀ ଦିଲ୍ଲୀ କେବେ ସ୍ଥାନାନ୍ତରିତ ହେଲା? 1915, 1911, 1912, 1947। କଲିକତା ପୂର୍ବରୁ କଲିକତା ଥିଲା, ତାକୁ ଦିଲ୍ଲୀ ସ୍ଥାନାନ୍ତରିତ କରାଗଲା କେଉଁ ମସିହାରେ ନା 1911 ମସିହା ଡିସେମ୍ବର 12 ତାରିଖରେ। ତାହା କେଉଁ ଜାଗା ଯେଉଁଠିକୁ 101 ଜଣ ଲୋକ ଗଲେ 109 ଜଣ ଫେରିକି ଆସନ୍ତି? ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିଥିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାରରୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହାର ଉତ୍ତର ହେଉଛି ବିବାହକୁ। କିଛି କ୍ଷେତ୍ରରେ ବିବାହକୁ ଯେତିକି ଲୋକ ଯାଆନ୍ତି ତାହା 2 4 ଜଣ କିମ୍ବା 5 ଜଣ ଅଧିକ ଲୋକ ଆସିଥାନ୍ତି। ଲୌହ ମାନବ ଭାବରେ କିଏ ଜଣାଶୁଣା? ଅପସନ୍ରେ ରହିଛି ଇନ୍ଦିରା ଗାନ୍ଧୀ, ରାଜେନ୍ଦ୍ର ପ୍ରସାଦ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଏହାର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ ବୋଲି କୁହାଯାଏ। ଆନ୍ତର୍ଜାତିକ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ରେ ରହିଛି 8 ମାର୍ଚ୍ଚ, 7 ମାର୍ଚ୍ଚ, 5 ମାର୍ଚ୍ଚ, 6 ଜୁନ୍। ପ୍ରଶ୍ନଟି ଆଜିର ଶେଷ ପ୍ରଶ୍ନ ଅଟେ, ଯାହା ଆପଣମାନଙ୍କ ପାଇଁ। ଏହାର ଉତ୍ତର ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ।